ଡିସାଇଡ୍ ହେଇଥିଲା ଯେ ବସଷ୍ଟାଣ୍ଡ ପାଖରେ ଯେଉଁ ଜାଗାଟା ଆମେ ତିରଙ୍ଗା ମୂର୍ତ୍ତି, ତିରଙ୍ଗା ଫ୍ଲାଗ ପାଖରେ ଯେଉଁଟା କରିବା ପାଇଁ କାଉନସିଲ୍ ମିଟିଂରେ ପାସ୍ ବି ହେଇଥିଲା। ତ ଯେହେତୁ କୋର୍ଟର ଗୋଟେ ଡିସିସନ୍ ଷ୍ଟେ ହେଇକିରି ଅଛି, ସେଇଟା ଭେକେଟ୍ ହେଲେ ଆମେ କରିବା ବୋଲିକିରି ଭାବିକିରି ଟିକେ ବିଳମ୍ବ ହେଇଗଲା। ଯାହା ବି ହଉ, ପ୍ରଭାତ ବର୍ଷ ବା ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ, ସେ କେଉଁ ଦଳ ବଳ ନିର୍ବିଶେଷରେ ସେ ଗୋଟେ ଓଡ଼ିଶାର ଗୌରବ। ତାଙ୍କର ଷ୍ଟାଚ୍ୟୁ ଗୋଟେ ଭଲ ଜାଗାରେ ଯେମିତି ହଉ, ସେଇ ଜିନିଷ ଉପରେ ଧ୍ୟାନ ଦେଇକରି ଆମେ ବହୁତ କନସେଣ୍ଟ ହେଇଗଲୁ। ଧୀରେ ଧୀରେ ଲେଟ୍ ହେଇକିରି ଗଲା, କିନ୍ତୁ ଏବେ କାଉନସିଲରେ ଆଉ ଥରେ ଆମେ ଡିସାଇଡ଼୍ କଲୁ। MLA, vice chairman, EO, ସବୁ କାଉନସିଲର ଗୁଡ଼ାକ ବସିକିରି କଥାବାର୍ତ୍ତା ହେଲୁ। ସେଇ ଜାଗାରେ ହିଁ ଯେଉଁଟା ଆମେ ଡିସାଇଡ଼୍ କରିଥିଲୁ, ସେଇ ଜାଗାରେ ହିଁ ବହୁତ ଶୀଘ୍ର ହେବ। ବହୁତ ଶୀଘ୍ର ମାନେ ଅଲରେଡ଼ି ଆମେ ଡିସାଇଡ଼୍ ତ କରିସାରିଛୁ, ଟେଣ୍ଡର ଫ୍ଲୋଟ୍ କରାହେବ। ହାର୍ଡ଼ଲି ମାସେ ଦେଢ଼ ମାସ ଭିତରେ ସେଇଟା କାମ ଅଲରେଡ଼ି ଆରମ୍ଭ ହେଇଯିବ।